ଆଜିକାଲି ବ୍ୟସ୍ତବହୁଳ ଜୀବନରେ ସମସ୍ତେ ପ୍ରାୟ ଅନ୍‌ଲାଇନ୍ ଉପରେ ନିର୍ଭର କରୁଛନ୍ତି। ବଜାର ଯାଇ କିଣିବାକୁ କାହା ପାଖରେ ସମୟ ନାହିଁ। ଘରେ ବସି ମୋବାଇଲ ଜରିଆରେ ଜିନିଷ କିଣିବା ସହଜ ହୋଇଗଲାଣି। କମ୍ପାନୀମାନେ ଅନ୍‌ଲାଇନ୍ କିଣାବିକା ପ୍ରତି ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ବିଭିନ୍ନ ପ୍ରକାରର ଲୋଭନୀୟ ଅଫର୍ ଦେଉଛନ୍ତି। ଫଳରେ ଲୋକେ ଘରେ ବସି ସପିଂ କରିବାକୁ ଇଚ୍ଛା କରୁଛନ୍ତି। ତେବେ ଏହି ସପିଂର ଅଭ୍ୟାସ ଶରୀର ପାଇଁ ବେଶ୍ କ୍ଷତିକାରକ ହୋଇପାରେ ବୋଲି ଅଧ୍ୟୟନରୁ ଜଣାପଡ଼ିଛି। ସମୟ ବଞ୍ଚାଇବା ସହ ଲୋଭନୀୟ ଅଫରର ଫାଇଦା ନେବାକୁ ଆପଣ ଅନ୍‌ଲାଇନ୍ ସପିଂ ଉପରେ ନିର୍ଭରଶୀଳ କି? ପ୍ରତିଦିନ, ପ୍ରତି ସପ୍ତାହରେ ଆମାଜନ୍, ଫ୍ଲିପକାର୍ଟ ଭଳି ପ୍ଲାଟଫର୍ମରୁ କିଣୁଛନ୍ତି କି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହ ଡ୍ରେସ୍, ଘରକରଣା ସାମଗ୍ରୀ? ତେବେ ହୋଇଯାଆନ୍ତୁ ସାବଧାନ, ଏଭଳି ଅଭ୍ୟାସରୁ ସୁରକ୍ଷିତ ରୁହନ୍ତୁ। ନଚେତ୍ ଆପଣଙ୍କର ମାନସିକ ସ୍ଥିର ଅବସ୍ଥା ହୋଇପାରେ ପ୍ରଭାବିତ। ଆପଣ ହୋଇପାରନ୍ତି ବ୍ଲାଇଣ୍ଡ ସପିଂ ଡିସଅର୍ଡର ବା ବିଏସ୍ଡି ପରି ରୋଗର ଶିକାର। ଏହା ଏକ ପ୍ରକାର ଗୁରୁତର ମାନସିକ ସ୍ୱାସ୍ଥ୍ୟ ସମସ୍ୟା। ଏହି ରୋଗ ହେଲେ ଅତ୍ୟଧିକ ଚିନ୍ତା, ମାନସିକ ଅବସାଦ, ଅସ୍ଥିରତା ଭଳି ଲକ୍ଷଣ ଦେଖାଯାଏ। ଏକୁଟିଆ ରହିବା ଦ୍ୱାରା ହିଁ ଜଣେ ଅନ୍‌ଲାଇନ୍ ସପିଂର ଆଶ୍ରୟ ନେଇଥାଏ। ବାରମ୍ବାର ଅନ୍‌ଲାଇନ୍ ସପିଂ କିଛି ଦିନର ନିଶାରେ ପରିଣତ ହୋଇଯାଏ। ସପିଂ ଡିସଅର୍ଡରକୁ ଡାକ୍ତରୀ ଭାଷାରେ ଓନିଓମାନିଆ ବା ସିବିଡି ବୋଲି କୁହାଯାଏ। ଏହା ଏପରି ଏକ ମାନସିକ ଅବସ୍ଥା, ଯାହାଦ୍ୱାରା ଆବଶ୍ୟକ ନଥିଲେ ମଧ୍ୟ ବ୍ୟକ୍ତି ଜଣକ ଟଙ୍କା ଖର୍ଚ୍ଚ କରିବା ସହ ଏଣୁତେଣୁ ଜିନିଷ କ୍ରୟ କରିଥାଏ ଓ ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ନେଇ ଚିନ୍ତା କରିଥାଏ। ଅନ୍‌ଲାଇନ୍ ସପିଂ ପାଇଁ ମୁଖ୍ୟତଃ ଆଧୁନିକ ଜୀବନଶୈଳୀ ହିଁ ଦାୟୀ। ସମୟର ଘୋର ଅଭାବ ହିଁ ବ୍ୟକ୍ତିକୁ ବଜାରକୁ ଯିବା ପାଇଁ ବାରଣ କରିଥାଏ। ଫଳରେ ଜଣେ ବ୍ୟକ୍ତି ଅନ୍‌ଲାଇନ୍ ସପିଂରେ ଫସିଯିବା ସହ ଏଥିରୁ ମୁକୁଳିବାର ବାଟ ପାଏ ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।